Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ତ OSSSରେ ଆପଣମାନେ MPH female ଯେଉଁ ANM exam ଦେଇଥିଲେ, 2753 ପୋଷ୍ଟ, ତା ରିଗାର୍ଡ଼ିଂ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଅପଡ଼େଟ୍, ଯେଉଁଟାକି ଆପଣଙ୍କର କେସ୍ ରିଲେଟେଡ଼୍ ରହୁଛି। ଆପଣମାନେ ସବୁ ଜାଣିଥିବେ, 15 ତାରିଖରେ ଆପଣମାନଙ୍କର ଗୋଟେ କେସ୍ ହେଇଥିଲା, ଯେଉଁ ଆପଣଙ୍କର ଏଇ ପର୍ଟିକୁଲାର ଗାଇଡ଼କୁ ନେଇକି। ତା ରିଗାର୍ଡ଼ିଂ ଆପଣମାନଙ୍କର କେସ୍ଟା 19 ତାରିଖରେ ଡିସ୍ପୋଜ୍ ହେଇଥିଲା। ପୁଣି ମୁଁ ଆପଣମାନଙ୍କୁ କହିଥିଲି କି ଆଉ କିଛି ହେବନି, ଡିସ୍ପୋଜ୍ ଯେହେତୁ ହେଇଯାଇଛି, ରେଜଲ୍ଟ ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ ପୁଣି ଆପଣମାନଙ୍କ ପିଲାମାନେ କେସ୍ କରିଛନ୍ତି, ଯେଉଁଟାକି 4 ତା'ର ହିୟରିଂ ଅଛି 4 ଜାନୁଆରୀରେ। ତ ବାରମ୍ବାର କେସ୍ କରିବା ଉପରେ କରିବା ଯୋଗୁଁ ଆପଣଙ୍କ ରେଜଲ୍ଟ ଉପରେ ଇଫେକ୍ଟ ପଡ଼ୁଛି। ଯେଉଁ ରିଭାଇଜ୍ ଆନ୍ସର୍ କି ସେଥିରେ ମଧ୍ୟ ଆସିବାର କମ୍ ସମ୍ଭାବନା ରହୁଛି। ତ ଆଗକୁ ଆପଣମାନଙ୍କର ବହୁତ ଗୁଡ଼ିଏ OSSSରେ ଏକ୍ଜାମ୍ ଅଛି। ଯେଉଁମାନେ ବି ରି ଏକ୍ଜାମ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ କଥା କି ଯେଉଁମାନେ ମାର୍ଚ୍ଚରେ ଆପଣଙ୍କ ଫାର୍ମାସିଷ୍ଟ ଏକ୍ଜାମ୍ କହିଛି, ଆଉ ମୁଁ ଅଲରେଡ଼ି ଆପଣ ଅପଡ଼େଟ୍ ଦେଇଛି, ଇଲେକ୍ସନ୍ ଭିତରେ ଆପଣଙ୍କର ନିଯୁକ୍ତି ଉପରେ କଟକଣା ଲାଗୁ ହେବ। କାରଣ ସେତେବେଳେ ଆପଣ ନିଯୁକ୍ତି କିଛିର ଯେଉଁ ଅଫିସର ଅଛନ୍ତି, ସେ ନିଯୁକ୍ତିରେ ଯେଉଁ କରୁଛନ୍ତି କଣ୍ଡକ୍ଟ, ସେ ନିଯୁକ୍ତି ସେମାନେ କରିପାରିବେନି। ତାଙ୍କର ସେଇଟା ବଦଳି ହେବ, ଚେଞ୍ଜ ହେବ। ଯେଉଁଠି ସେମାନେ କରୁଛନ୍ତି, ସେଇଟା ଆପଣଙ୍କ ଚେଞ୍ଜ ହେବ। ତ ବାରମ୍ବାର କେସ୍ କରିବା ଦ୍ୱାରା ଆପଣଙ୍କ ଯେଉଁ ରେଜଲ୍ଟ ଆସିବାରେ ଟିକେ କମ୍ ସମ୍ଭାବନା ରହୁଛି। କାରଣ ଏଇସବୁ ହିୟରିଂ ଯେଉଁ ଆପଣ ରହୁଛି, ଆଗକୁ ମଧ୍ୟ ଏମିତି ହିୟରିଂ ହେଇ ହେଇ ଆପଣଙ୍କ ରେଜଲ୍ଟ ବି ଆସିବା ଲେଟ୍ ହେବ। ଆଉ ଯାହାଦ୍ୱାରା ଆପଣମାନଙ୍କର ଯେଉଁ ପୋଷ୍ଟ ଅଛି, ଏଇ ପୋଷ୍ଟକୁ ଆପଣଙ୍କ 1 ଇୟର୍ ଲଗେଇଦେବେ ସେମାନେ ଦେବା ପାଇଁକି, ପୋଷ୍ଟିଂ କରିବା ପାଇଁକି। ତ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ, କେସ୍ ଫେସ୍ କରନ୍ତୁନି। ଆଉ ଆଗକୁ ବି ପୋଷ୍ଟ ଆସିବ ଆପଣମାନଙ୍କ ପାଇଁକି, ତା ପାଇଁ ଚେଷ୍ଟା କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ 4 ତାରିଖରେ ହିୟରିଂ ଅଛି, ଦେଖାଯାଉ ଆପଣଙ୍କର କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି। ଏଇଟା ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସିଥିଲା, ତ ତା ଉପରେ ରିଗାର୍ଡ଼ିଂ କିଛି ଅଫିସିଆଲ୍ ଅପଡ଼େଟ୍ ଆସିନି। ତ 4 ତାରିଖ ହିୟରିଂ ପରେ ଜଣାପଡ଼ିବ ଆପଣ କ'ଣ କୋର୍ଟ ଡିସିସନ୍ ନେଉଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ, ANM ପିଲାମାନଙ୍କ ପାଇଁ ଅପଡ଼େଟ୍ ଯେଉଁ ଅଛି କେସ୍କୁ ରିଲେଟେଡ଼୍ ନେଇକି। ତ ଆଗକୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତଥାପି ଏଇସବୁ ଯେଉଁ କେସ୍ ମ୍ୟାଟର୍ଟା ଟିକେ ଆପଣଙ୍କୁ ଆଶଙ୍କା କରିଦେଉଛି ଜବ୍ ଆସିବାର ନେଇକି ଆଉ ରେଜଲ୍ଟକୁ ଆସିବାକୁ ନେଇକି। ତ ଦେଖାଯାଉ, ନିଶ୍ଚିନ୍ତ ଆପଣଙ୍କର ଜବ୍ ଆସିବ ନେକ୍ସଟ ଇୟର୍, କାହିଁ ଆସିବ ନାହିଁ? ଆପଣମାନେ ସଦାବେଳେ ପଜିଟିଭ୍ ରୁହନ୍ତୁ ଆଉ ଚେଷ୍ଟା କଲେ ସବୁକିଛି ଆସିବ। କାରଣ ଫାର୍ମାସିଷ୍ଟ ପିଲାମାନେ ଚେଷ୍ଟା କରିଥିଲେ, ତାଙ୍କର ପୋଷ୍ଟ ଆସିଲା। ସେମାନେ ବହୁତ ଲାଗିଥିଲେ ସେମାନେ। ତ ଆପଣମାନେ ବି ଯଦି ଲାଗିବେ, ତ ପୋଷ୍ଟ ନିଶ୍ଚିନ୍ତ ଆସିବ। ସେ ଗଭର୍ଣ୍ଣମେଣ୍ଟ ତ ଏମିତି ସବୁ କରୁଛି ସବୁ ପୋଷ୍ଟରେ। ଆପଣମାନେ ଜାଣିଥିବେ, OSSSରେ ସବୁକିଛି ପୋଷ୍ଟ ଆସିବାକୁ ପିଲାମାନେ କିଛି ନା କିଛି ଆକ୍ସନ୍ ନେଇଥାନ୍ତି। ଯେମିତି ଆପଣମାନଙ୍କର ଫାର୍ମାସିଷ୍ଟ ପିଲାମାନେ ଆକ୍ସନ୍ ନେଲେ, ତାଙ୍କର ଜବ୍ ଆସିଲା। ତ ଆପଣମାନେ ପଜିଟିଭ୍ ରୁହନ୍ତୁ, ଆପଣଙ୍କର ଆସିବ, ନିଶ୍ଚିନ୍ତ ଜବ୍ ଆସିବ। ଆଉ ପ୍ରିପାରେସନ୍ କରନ୍ତୁ। ଆଉ ମୁଁ ବି ଅପଲୋଡ଼ କରୁଛି ANMର, ତା ସହିତ ନର୍ସିଂ ପିଲାମାନଙ୍କ ପାଇଁ ବି କୋଶ୍ଚିନ୍ ଅପଲୋଡ଼ କରିଛି, ସେଥିରେ ପ୍ରିପାରେସନ୍ କରନ୍ତୁ। 4 ତାରିଖରେ ଆପଣଙ୍କ ହିୟରିଂ ଅଛି, ଦେଖାଯାଉ କ'ଣ ହେଉଛି, ଆପଣଙ୍କର କ'ଣ କୋର୍ଟ ଡିସିସନ୍ ଦେଉଛି। ତ ଏଇଟା ଥିଲା important update MPH female ANM ପିଲାମାନଙ୍କ ପାଇଁକି, 2753 ଯେଉଁ ପୋଷ୍ଟ, ତା ପାଇଁ ଏକ୍ଜାମ୍ ଦେଇଛନ୍ତି ଯେଉଁମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.